ଓଡ଼ିଶା ସାରା ଲୋକ ଦେଖୁଛନ୍ତି, ଆପଣଙ୍କ କଥାକୁ ଅପେକ୍ଷା କରିଛନ୍ତି, ବୁଝି ହଉଛି?
କ'ଣ କହିବେ? ଗୋଟେ ଏଡ଼େ ବଡ଼ ଅଭିଯୋଗ ଆପଣଙ୍କ ନାଁରେ ଆସୁଛି।
ଶୁଣନ୍ତୁ, ଆପଣଙ୍କର ଯାହା ସ୍ପଷ୍ଟୀକରଣ ଦେବାର ଅଛି କୁହନ୍ତୁ।
କୁହନ୍ତୁ, କ'ଣ କହିବେ ମ୍ୟାଡ଼ାମ? ଆପଣ ଆପଣଙ୍କ ସ୍ୱାମୀକୁ ହତ୍ୟା କରିଛନ୍ତି, ଯୋଉ ଅଭିଯୋଗ ଆସୁଛି ଯେ, କ'ଣ କହିବେ ମ୍ୟାଡ଼ାମ? ଆଜ୍ଞା।
କରିନୁ ହତ୍ୟା।
ଜୁଇ ଜଳୁଥିବା ବେଳେ ପ୍ରେମିକ ସହ ଫେରାର ହୋଇଯାଇଥିଲେ ମହିଳା। ଅବୈଧ ପ୍ରେମ ପାଇଁ ଭୁଲିଗଲେ ସାତ ଜନ୍ମର ସମ୍ପର୍କ। ଏବେ ପୋଲିସ ହାତରେ ଧରାପଡ଼ିଲେ ଧୋକାବାଜ ଧର୍ମପତ୍ନୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଭାମଣ୍ଡା ଗାଁରେ। ଭାମଣ୍ଡା ଗ୍ରାମର ରଙ୍ଗାଧରଙ୍କୁ ହତ୍ୟା କରି ନିଜ ପ୍ରେମିକ ସହିତ ଫେରାର ହୋଇଯାଇଥିଲେ ଧର୍ମପତ୍ନୀ ରତ୍ନମଣି। ସୂଚନା ଅନୁସାରେ, ଭାମଣ୍ଡା ଗ୍ରାମର ରଙ୍ଗାଧର ପେଶାରେ ଜଣେ ମନ୍ଦିର ପୂଜକ ଥିଲେ। ଗତ 17 ତାରିଖ ଦିନ ରଙ୍ଗାଧର ନିଖୋଜ ଥିବା ନେଇ ରଙ୍ଗାଧରଙ୍କ ଭାଇ ଏବଂ ତାଙ୍କ ଧର୍ମପତ୍ନୀ ରାଜକନିକା ଥାନାରେ ପୃଥକ ପୃଥକ ଅଭିଯୋଗ କରିଥିଲେ। ତେବେ ଗତ 21 ତାରିଖ ଦିନ ରଙ୍ଗାଧରଙ୍କ ଶବ ନାଳରେ ଭାସୁଥିବା ଦେଖିବାକୁ ମିଳିଥିଲା। ସେହିଦିନ ଶବ ବ୍ୟବଚ୍ଛେଦ ପରେ ସନ୍ଧ୍ୟା ସମୟରେ ଗୋଟିଏ ପଟେ ସ୍ୱାମୀ ରଙ୍ଗାଧରଙ୍କ ଜୁଇ ଜଳୁଥିବା ବେଳେ ଅନ୍ୟପଟେ ଧର୍ମପତ୍ନୀ ରତ୍ନମଣି ପ୍ରେମିକ ଅସିତ ଶତପଥୀଙ୍କ ସହ ଘରୁ ଫେରାର ହୋଇଯାଇଥିଲେ। ପୋଲିସ ସେମାନଙ୍କୁ ଖୋଜାଖୋଜି କରି ଏବେ ଧରିବାରେ ସଫଳ ହୋଇଛି। ତେବେ ହତ୍ୟାର ତଦନ୍ତ ପରେ ଜଣାପଡ଼ିଲା ଯେ ପ୍ରେମିକ ଓ ପ୍ରେମିକା ଷଡ଼ଯନ୍ତ୍ର କରି ରଙ୍ଗାଧରଙ୍କୁ ବୁଝାଇବା ବାହାନାରେ ଏକ ନିର୍ଜନ ଜାଗାକୁ ଡାକି ଧାରୁଆ ଅସ୍ତ୍ରରେ ବେକ ଓ ମୁଣ୍ଡରେ ପ୍ରହାର କରି ଜୀବନରୁ ମାରିଦେଇ ନିକଟ ନଦୀରେ ଫିଙ୍ଗି ଦେଇଥିଲେ।
ଏବେ ବର୍ତ୍ତମାନ କିଛି କହିପାରିବିନି। ଯାହା କହିବି ପରେ କହିବି, ଏବେ କିଛି କହିପାରିବିନି।
ଆପଣ ତାଙ୍କୁ ଭଲ ପାଉଥିଲେ?
ହଁ।
କେତେ ଦିନ ହେଲା?
ହେଇଗଲାଣି 5 ବର୍ଷ।
5 ବର୍ଷ। ତ ସ୍ୱାମୀ ମଲା ପରେ କାହିଁକି ଆଣିଲେ?
ସ୍ୱାମୀ ତ ଘରୁ ଗାଁ ଲୋକ ବାଡ଼େଇକି ବାହାର କରିଥିଲେ। ବାହାର କଲା ତ କୋର୍ଟ ମ୍ୟାରେଜ୍ କରିଛି।
କେବେ କୋର୍ଟ ମ୍ୟାରେଜ?
କୋର୍ଟ ମ୍ୟାରେଜ୍ 5-6 ଦିନ ହେବ। ଯେଉଁଦିନ ବାହାର କଲେ ତା ପରଦିନ ମୁଁ କୋର୍ଟ ମ୍ୟାରେଜ୍ କରିଛି। ତା ଶଙ୍ଖା ସିନ୍ଦୁର ଭାଙ୍ଗିକି ଗାଁରୁ ବାଡ଼େଇକି ବିଦା କରିଦେଲେ ଦୁଇ ଜଣଙ୍କୁ। ତାକୁ ମୋତେ ମାଡ଼ ହେଇଛି, ତାପରେ ମାଡ଼ ଚିହ୍ନ ବି ଅଛି। ତାପରେ ମୁଁ ନେଇକି ଯାଜପୁରରେ ନେଇକି କୋର୍ଟ ମ୍ୟାରେଜ୍ କରିଛି।
ପୋଲିସ କାହିଁ ତମକୁ ଆରେଷ୍ଟ କରିଛି?
ପୋଲିସ ଆରେଷ୍ଟ କରିଛି, ମୋ ନାଁରେ ଏଫଆଇଆର୍ ଦିଆହେଇଛି।
ସେଇପାଇଁ?
ତାଙ୍କ ଘର ଲୋକ ନାଇଁ, ତାଙ୍କ ଘର ଲୋକ ଦେଇଛନ୍ତି।
ତମେ ହତ୍ୟା କରିଛ କି ତାଙ୍କୁ?
ନାଇଁ, ହତ୍ୟା କଥା ଏବେ କହିପାରିବିନି, କିନ୍ତୁ ହତ୍ୟାଟା ତାଙ୍କ ଘର ଲୋକ କରିଥାଇ ପାରନ୍ତି।
ରଙ୍ଗାଧରକୁ ତମେ ହତ୍ୟା କରିଛ ବୋଲି?
ନାଇଁ, ହତ୍ୟା ପଛରେ ମୋର କୌଣସି କିଛି ସେ ବିଷୟରେ ମୋତେ ଜଣା ନାହିଁ। ସେଥିପାଇଁ ଏଫଆଇଆର୍ କହିଲେ ପା, ଆପଣ ମୋତେ ପଚାରିଲେ, କହିଲେ କି କ'ଣ ପାଇଁ ହତ୍ୟା କରାହେଇଛି।
କଣ ପାଇଁ ଗିରଫ କଲା ଆଜି?
ତେଣୁ ହତ୍ୟାଟା ଜଣା ପଡ଼ିଲେ ତାପରେ ମୁଁ କହିବି। ଏବେ କିଛି କହିପାରିବିନି।
ଆପଣଙ୍କର କେତେ ବର୍ଷର ସମ୍ପର୍କ?
5 ବର୍ଷ।
ତାଙ୍କର ସ୍ୱାମୀ ଥିଲାବେଳେ ଆପଣ କେମିତି ସମ୍ପର୍କ ରଖୁଥିଲେ?
ସେ ସ୍ୱାମୀ ରାଜି ଥିଲେ, ତାଙ୍କ ସ୍ୱାମୀ ରାଜି ଥିଲେ। ତାଙ୍କ ସ୍ୱାମୀ ନିଜେ ମୋତେ ସପୋର୍ଟ କରୁଥିଲେ।
ଏହି ଦୁଇ ଜଣ ନରହନ୍ତା ପ୍ରେମିକ ପ୍ରେମିକାକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି ରାଜକନିକା ଥାନା ଅଧିକାରୀ ବିଲମଙ୍ଗଳ ସେଠୀ।
ଆମର ଗତ 24 ତାରିଖ ଦିନ, 24/8/2022ରେ ଭାମଣ୍ଡା ଗାଁର ଗଙ୍ଗାଧର ଦାସ, ପିତା ଲେଟ୍ ବୈଷ୍ଣବ ଚରଣ ଦାସ ଏକ ରିପୋର୍ଟ କରିଥିଲେ ଯେ ତାଙ୍କର ଯେଉଁ ଭାଇ, ସାନ ଭାଇ ଅଛି ରଙ୍ଗାଧର ଦାସ, ତାକୁ ତାର ସ୍ତ୍ରୀ, ନିଜ ସ୍ତ୍ରୀ ରତ୍ନମଣି ଦାସ ଏବଂ ତାଙ୍କର ଜଣେ ପ୍ରେମିକ ଅଛନ୍ତି ସେଇ ଗାଁରେ, ତାଙ୍କ ନାଁ ବାଇନ ଆଲିଆଜ ଅସିତ କୁମାର ଶତପଥୀ, ସେ ଦୁଇ ଜଣଙ୍କ ଭିତରେ ଅବୈଧ ସମ୍ପର୍କ ଥିଲା। ସେଇ ସମ୍ପର୍କକୁ ତାଙ୍କୁ ରାଗ ରଖି ବାଟରୁ ସେମାନେ ହଟେଇ ଦେବାକୁ ଯାଇ ତାକୁ ମାରିକିରି ନଦୀରେ ଫିଙ୍ଗି ଦେଇଛନ୍ତି ବୋଲି ଏକ ଅଭିଯୋଗ ସେ କରିଥିଲେ। 21 ତାରିଖ ଦିନ ତାର ଯେଉଁ ରଙ୍ଗାଧର ଦାସଙ୍କର ଡେଡ଼୍ ବଡ଼ି ମିଳିଥିଲା ଆମର କାଣୀ ନଦୀ ଶିମିଳି ମାହାରା ନାଳ ଗୋଟେ ଅଛି, ସେଠି ଗୋଟେ ସୁଇଚ୍ ଗେଟ୍ କତିରୁ ଗୋଟେ ଡେଡ଼୍ ବଡ଼ି ମିଳିଥିଲା। ସେ ଡେଡ଼୍ ବଡ଼ିଟା ତାଙ୍କ ଭାଇର ବୋଲି ସେମାନେ କହିଥିଲେ। ସେ ରିପୋର୍ଟ ଆଧାରରେ ଗୋଟେ ୟୁଡ଼ି କେସ୍ ହେଇଥିଲା 28/22। ତାପରେ 24 ତାରିଖ ତାଙ୍କ ଭାଇ ପୁନର୍ବାର ଏକ ଅଭିଯୋଗ କଲେ ଯେ ତାଙ୍କ ସ୍ତ୍ରୀ ଆଉ ତାଙ୍କ ପ୍ରେମିକ ତାଙ୍କୁ ହତ୍ୟା କରିଛନ୍ତି ବୋଲି। ସେ ଉପରେ ମଧ୍ୟ ଏକ 302 ଆଉ 34 ଦଫାରେ ଏକ କେସ୍ ରୁଜୁ କରାଯାଇଥିଲା। ପ୍ରାଥମିକ ତଦନ୍ତରୁ ପାରିପାର୍ଶ୍ୱିକ ସ୍ଥିତିରୁ ଏହା ଏକ ହତ୍ୟା ହୋଇଥାଇପାରେ ବୋଲି ଆମେ ଜାଣିବାକୁ ପାଇଲୁ। ଆଉ ସେଇ ଆଧାରରେ ପ୍ରାଥମିକ ତଦନ୍ତରୁ ଆମେ ଉକ୍ତ ଦୁଇ ଜଣଙ୍କୁ 302, 201, 34 IPC ଦଫାରେ ଆଜି କୋର୍ଟ ଚାଲାଣ କରିଛୁ।
ଏମାନଙ୍କର ସମ୍ପୃକ୍ତି ଅଛି ନା ନାହିଁ?
ସେଇଟା ପୋଷ୍ଟମର୍ଟମ୍ ଆସିଲା ପରେ ଅଧିକ ତଦନ୍ତ ପରେ ଜଣାପଡ଼ିବ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।